So hello friends.
Welcome everyone.
ଆପଣମାନେ ଲେଖୁଛନ୍ତି ନା guys? You are writing something. I am writing something. What are you writing? ଲେଖା। ଏ ଯୋଉ ଲେଖା ଉପରେ ଗାଇଜ୍, ରାଇଟ୍ ଉପରେ କିଛି ଆମେ ସିନୋନିମ୍ ଆଜି ନେଇକି ଆସିଛୁ। ଅବଭିୟସଲି ଗାଇଜ୍, ଟିକେ ଗ୍ୟାପ୍ ହେଇଗଲା ନା?
ସବୁବେଳେ ଆପଣ ସେଇ ରାଇଟିଂ, ରାଇଟିଂ, ରାଇଟିଂ କିଛି ଅଡ୍ ଲାଗୁଛି, ତାକୁ ଟିକେ ଚେଞ୍ଜ କରିବାଟା ଭଲ।
କିଛି ବଢିଆ ହବ, sir.
ଆଜି କିଛି ଆମେ ଚେଞ୍ଜ କରିବା, ସେ ୱାର୍ଡକୁ କେମିତି ୟୁଜ କରିବା ସାର୍ ଆମେ କହିବାକୁ ଯାଉଛୁ ଆପଣଙ୍କୁ।
ଜେନେରାଲି ଆପଣ ରାଇଟିଂ ଯେତେବେଳେ କହୁଛେ, "I am writing something, write down the story." ଏଇ ଯେ ରାଇଟ୍ ଜାଗାରେ ଆପଣ, ଆରେ ୟାର, put in everything, put in writing, ସବୁ କିଛି put in writing, that means ଲେଖିଦିଅ, ଲେଖିକି ରଖ।
Put in writing. ଦେଖ, if you don't write, you will face a lot of problem. Okay, you may forget. So everything put in writing.
ଯେତେବେଳେ କ୍ଲାସରେ ଆମେ ପଢ଼ଉଛୁ, "Write down everything," ତାମାନେ ଲେଖିଦିଅ।
Okay, it's a phrasal verb.
Yes, put down is a phrasal verb, guys. ଯୋଉଟା କି ଏଠି ଆପଣ ରାଇଟ୍ଟାକୁ ଯଦି ଭର୍ବ କନସିଡର କରୁଛନ୍ତି and down is here is a preposition. ତ ଭର୍ବ ସାଙ୍ଗେ ଯେତେବେଳେ ପ୍ରିପୋଜିସନ୍ ମିଶିଯାଉଛି, that becomes a phrasal verb, guys. ଦେଖନ୍ତୁ guys, put in black and white ତା ମାନେ କ'ଣ? ବହୁତ ଲୋକ ଗୋଟେ ଏମିତି ଝଗଡ଼ା ଝାଟି ପାଟିତୁଣ୍ଡ ହେଲା, ଲାଷ୍ଟକୁ କିଛି ଡିସିସନ୍ ନିଆହେଲା ଯେ ଏଇଆ ହେବା ଦରକାର। ଯେତେବେଳେ ଏଇଆ ହେବ, ସେଟା କହିଦେଲେ ଖାଲି ତ ହେବ ନାହିଁ। So put in black and white.
ଲେଖିକି ରଖିଦିଅ ତାକୁ।
ଲେଖିକି ରଖ।
Problem ନ ହଉ କିଛି ଜିନିଷ।
ଯେମିତି ଫର ଏକ୍ଜାମ୍ପଲ୍, କିଛି ଆପଣଙ୍କର ଡିସ୍ପ୍ୟୁଟ୍ ହେଇଛି, ଜମିବାଡ଼ି ଉପରେ କିଛି ପାଟିତୁଣ୍ଡ ହେଇଛି କି କିଛି ପ୍ରୋବ୍ଲେମ୍ ହେଲା, ପ୍ରୋବ୍ଲେମ୍ ହେଲାକୁ ଫାଇନାଲି ତମମାନେ ସବୁ ବସିକିନା ସମସ୍ତେ ବୁଝାସୁଝା ହେଲା, ନାଇଁ ଏଇଟା ଆପଣଙ୍କର ଜାଗା, ଆମର ଏଇଟା ଜାଗା।
Final.
କଥାବାର୍ତ୍ତା ହେଇଗଲା। କିନ୍ତୁ ସେଠି କ'ଣ କୁହାଯାଉଛି? Put in black and white everything, put in black and white, that means ଯାହା କିଛି କଥାବାର୍ତ୍ତା ହେଲା ସବୁ କିଛି ଲେଖିକି ରଖନ୍ତୁ।
ଓକେ, ମାନେ ଗୋଟେ ଏକ୍ସାମ୍ପଲ ଦେଇପାରିବି sir? See, if I don't put it in paper and sorry, black and white, if I don't put it in black and white, I will face a lot of problem. My problem will not solve. So let me put it black and white. ମାନେ ମତେ ଲେଖିକି ରଖିବାର ଅଛି, ଯେହେତୁ ପରେ ସେଟା ଭୁଲି ଯିବାର ଚାନ୍ସେସ୍ ବି ରହୁଛି। ଆପଣ ହଁ କହିଦେବେ, ପରେ ନାଇଁ କହିବେ, କଣ ଗ୍ୟାରେଣ୍ଟି? ଗୋଟେ ଜିନିଷ ବି ଆମେ ନେଇପାରିବା।
ଠିକ କଥା। କମିଟ୍ ଟୁ ପେପର। ଖାଲି କହିଦେଲେ ହବ ନାହିଁ। ଆପଣମାନେ କହିଦେଲେ, ଆରେ ଆମେ ଯେମିତି ଭୋଟ ଫୋଟ ଆସୁଛି, ନେତାମାନେ ବହୁତ ଜିନିଷ କହିଦଉଛନ୍ତି। Don't speak anything, commit to paper, that means ଲେଖିକି ଦିଅ। ତା କ'ଣ କହୁଛ, କରିବ କି ନାହିଁ? ଲେଖାଟା ରହିଥିଲା, ଆମେ ପାଇଲା ପରେ ତମେ ପଚାରିବୁ ନା, ତମେ ଲେଖିକି ଦେଇଥିଲ, କିଛି କଲ ନାହିଁ।
ନେତା ବି କହିପାରିବ, ଏଇ commit to paper, you will give me vote. Commit to paper, you will give me vote କହିପାରିବ ନେତା ବି।
ତା ମାନେ ଆପଣ ଯାହା ଖାଲି କହୁଛନ୍ତି, ଖାଲି କହିଲେ ହବନି, ଲେଖିକି ଦିଅନ୍ତୁ।
ଆମେ କମିଟମେଣ୍ଟ ଦିଅନ୍ତୁ।
Jot down everything, jot down everything, whatever the discussion is going on. ଆମେ ପଢ଼ଉଛୁ ଏଠି, ଆପଣ ଖାଲି ଶୁଣି ମୁଣ୍ଡ ହଲଉଛନ୍ତି। ଆମେ କ'ଣ କହୁଛୁ? ନାଇଁ, ଖାଲି ମୁଣ୍ଡ ହଲାନ୍ତୁ ନାହିଁ, ଖାତା କଲମଟେ ପାଖରେ ଟିକେ ଟିକେ ଲେଖି ଦିଅନ୍ତୁ।
Jot down guys, ଆମେ କହୁଛୁ ବେଳେ ବେଳେ।
Note down everything.
Note down, ଦେଖନ୍ତୁ।
Note everything.
ତିନିଟା ୱାର୍ଡ ଡାଉନ ଆସିଲା, ରାଇଟ୍, ଜଟ୍, ନୋଟ୍, ସବୁ ମିନିଂ ସେ ଲେଖିବା। ଓକେ।
ଆଉ ଗୋଟେ ନୋଟ୍, ଆରେ take the note. କ୍ଲାସରେ ପାଠ ପଢ଼ିଲା ସାର୍ କହୁଛନ୍ତି, Note it.
Note it. Note it, note it quickly.
List everything. List ମାନେ କ'ଣ? ମାନେ କ'ଣ, ପିକନିକ୍ ପାର୍ଟିକି ଯାଉଛୁ, ଆରେ କ'ଣ କ'ଣ ନେଇକି ଯିବ, ଲିଷ୍ଟ ଏଭ୍ରିଥିଙ୍ଗ। ଲିଷ୍ଟ ମାନେ କ'ଣ? ତମେ ଲେଖୁଛ ନା।
ଆଚ୍ଛା, ଲିଷ୍ଟଟାକୁ ଭାବନ୍ତୁନି ଗୋଟେ ନାଉନ୍ ହିଁ ବୋଲିକି, ଲିଷ୍ଟଟା ଭର୍ବରେ ବି ୟୁଜ ହେଇପାରିବ। I listed everything before I went for the picnic. Okay, ମୁଁ ସବୁ ଲିଷ୍ଟଟା ତିଆରି କଲି, ପିକନିକ୍ ଯିବା ଆଗରୁ ସବୁ ଲିଷ୍ଟଟା ତିଆରି କଲି।
Or make a list of everything. Make a list of everything. ଏଇଟା ଗୋଟେ ଯେମିତି ଫ୍ରେଜ୍ ଭଳିଆ ହେଇଗଲା, make a list of everything. ଏଇଠି ଗୋଟେ ଜିନିଷ ଅଛି ସ୍କ୍ରାବଲ୍। ସ୍କ୍ରାବଲ୍ ମାନେ କ'ଣ ଭାବ? ମାନେ ଛୋଟ ଛୁଆ ଯେମିତି ଲେଖୁନାହାନ୍ତି, କୁନି କୁନି ଛୁଆ ଗୁଡ଼ାକ 5-6 ବର୍ଷର, ଆଡ଼େ ସାଡ଼େ ଏମିତି ଏମିତି ଗାରେ ଗାରେ କରିକିନି, ମାନେ କିଛି ଜିନିଷ ଆପଣ ଡ୍ର କରୁଛନ୍ତି। ଛୋଟ ଛୁଆ ଯେତେବେଳେ ଆମ୍ବ କରିଥିବେ, ଆଡ଼ୁ ସାଡ଼ୁ ଗାରେଇ ଗୁରେଇକି ଆମ୍ବ ନୁହଁ, ସେ କ'ଣ ହେଇତା ଆପଣ ବୁଝିପାରିବେନି। That means କେୟାରଲେସଲି, ମାନେ କିଛି କେୟାର ନାହିଁ, କେୟାରଲେସଲି କିଛି ଲେଖିବା, କିଛି ଡ୍ର ବି କରିବା, that is scrabble.
ଆପଣ ମନେ ଅଛି, ଦେଖିଥିବେ ଆପଣ ମାର୍କ କରନ୍ତୁ, ବେଳେ ବେଳେ ଆପଣ ସାଇଡ ଆପଣ ଏକୁଟିଆ ବସିଥାନ୍ତି, ଗୋଟେ ପେପରଟା ଧରନ୍ତି, ଫୋନରେ କଥା ହେଲା ବେଳକୁ ଗାରାନ୍ତି, ଖାଲି ପେନରେ ଗୋଟେ ମନ ଇଚ୍ଛା ଗାରାନ୍ତି ଗୋଟେ।
That is called scrabble.
Scribble. ଏମିତି ଏମିତି ଯାହା ମନ ଇଚ୍ଛା ଲେଖିବା।
କିମ୍ବା ହଠାତ୍ ଲେଟ୍ ହେଇଗଲାଣି, ଏକ୍ଜାମ ହଲ୍ରେ ଆଉ ମାତ୍ର 5 ମିନିଟ୍ ଅଛି, ଆପଣ ବହୁତ କ୍ୱେଶ୍ଚିନ୍ ଅଛି, ଆପଣ ଜଲ୍ଦି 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 ଭେରି ହରିଲି ଲେଖୁଛନ୍ତି, ଜଲ୍ଦି ଜଲ୍ଦି ଲେଖୁଛନ୍ତି, କାରଣ ଆଉ ସମୟ ନାହିଁ।
ଭେରି ଫାଷ୍ଟ।
ବଟ୍ ହ୍ୟାଣ୍ଡ ରାଇଟିଂ ଆଉ ଥୋଡ଼ି ଆପଣଙ୍କର ସେତେ ଭଲ ହବ କି? That is called scrabble.
ଆମେ ବେଳେ ବେଳେ କହୁନି ଡକ୍ଟର ଲେଖିବା ଲେଖୁଛି ବୋଲି।
ହଁ, the doctor is scribbling on the prescription.
Doctor ଯେମିତି ଫାଷ୍ଟ ଲେଖନ୍ତି, ଏ ବାପରେ, ଡକ୍ଟର ଭଳିଆ।
ସ୍କ୍ରାବଲିଂ ମାନେ Verb ହେଲା ସେ ଜାଗାରେ।
Scribbling.
Pencil, pencil everything, pencil everything. Pencil ମାନେ ଖାଲି ଭାବନ୍ତୁ ନାହିଁ ଯେ ନାଉନ୍, ପେନସିଲ୍ ମାନେ ମଧ୍ୟ ଲେଖିବା।
ଲେଖିବା।
Before death he has penciled everything.
Okay.
ସବୁ କିଛି ଲେଖିକି ସେ ଯାଇଥିଲେ।
Okay.
ତାପରେ ପଳେଇ ଆସନ୍ତୁ।
Make a note of.
ଏଇଟା ତ ନୋଟ୍ ଯେମିତି ନଥିଲା କି, make a note of.
Friends, whatever you do, always make a note of your details.
Make a list of ଥିଲା ନା, make a note of.
Make a note Make a note of your details, childhood life.
Set down everything.
Sit down.
ଲେଖିଦିଅ। Take down everything, mark down everything, record everything.
Oh.
Record ମାନେ ଫୋନରେ ରେକର୍ଡ ନୁହଁ, ତାମାନେ ଲେଖିବା ବି।
ମୋ ପାଖରେ ରେକର୍ଡ ଅଛି। ଆମେ କହୁ ବେଳେ ରେକର୍ଡଟା ଦେଖନ୍ତୁ, ନାଉନ୍ ହିଁ ଭାବିବିନି, ସେଇଟା ବି ବେଳେ ବେଳେ ଭର୍ବ ୟୁଜ୍ ହେବ। ମୋ ପାଖରେ ସବୁ ରେକର୍ଡ ଅଛି, ମୋ ଖାତାରେ, ମୋ କପିରେ, ମୋ ଡାଏରୀରେ ସବୁ ରେକର୍ଡ ମେଣ୍ଟେନ କରି ରଖିଛି ମୁଁ। ତାମାନେ ଆପଣ ଲେଖିକି ରଖିଛନ୍ତି। ଆପଣ କହିବେ, always record everything whatever you do in your diary.
Mainly ଆପଣଙ୍କର ଅଫିସିଆଲ କଲଚରରେ କ'ଣ କୁହାଯାଏ? Record everything whatever the discussion has made. ଯାହା କିଛି ଡିସ୍କସନ୍ ହେଲା, ତାର ଟିକେ ରେକର୍ଡ ଲେଖିଦିଅନ୍ତୁ। ରେଜିଷ୍ଟର ଏଭ୍ରିଥିଙ୍ଗ, ରେଜିଷ୍ଟରରେ ଲେଖି ରଖନ୍ତୁ। ରେଜିଷ୍ଟର ମାନେ ଖାତା, ରେଜିଷ୍ଟର ମାନେ ମଧ୍ୟ ଲେଖିବା।
ଆପଣ ଭାବିବେନି ରେଜିଷ୍ଟର ମାନେ ସେ ରେଜିଷ୍ଟର ଟାଇପର ଯୋଉ ମେଣ୍ଟେନ କରନ୍ତି, ଫାଇଲ ମେଣ୍ଟେନ କରନ୍ତି, ସେଟା ହିଁ ନୁହଁ।
ତାପରେ ଲଗ୍ ବି କୁହାହଉଛି। ଲଗ୍ ମାନେ କ'ଣ? ଲଗ୍ ମାନେ ଅଲସୋ କିଛି ଫ୍ୟାକ୍ଟସ ହେଲା, କିଛି ଫିଗର ହେଲା, ଲେଖିବାକୁ ମଧ୍ୟ ଲଗ୍। ଆରେ, log in the notebook, log in the notebook ମାନେ କିଛି ମେନସନ୍, ଡେଟା, ଫିଗର ମେନସନ୍ କରିବା।
ମେନସନ କରିବା।
ଇନସ୍କ୍ରାବଲ୍। ଇନସ୍କ୍ରାବଲ୍ ମାନେ କ'ଣ ସାର୍? ସାର୍, ଯୋଉ ଫଳକରେ ସବୁ ଲେଖା ହୁଏନି ନା?
ଓ, I C.
Sir, ଜାଣିବେନି ଯଦି ଏ ଯୋଉ ପଥରରେ ସମସ୍ତଙ୍କ ନାଁ ଲେଖା ହେଉଛି, ଆପଣଙ୍କର ଯୋଉ ମୁଗୁନି ପଥରରେ କିଛି କାର୍ଯ୍ୟ କରିଥାଏ, ଭଲ କାର୍ଯ୍ୟ, ତାଙ୍କର ମୁଗୁନି ପଥରରେ ନାଁ ଲେଖା ହେଇକିନା।
ହଁ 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 Inscribe.
ତାହେଲେ ଇନସ୍କ୍ରାଇବ୍। କିଛି ଗୋଟେ ମେଡାଲ ପାଉଛନ୍ତି, ମେଡାଲରେ ସବୁ ନାଁ ଲେଖା ହେଇକି ଆସୁନାହିଁ? That is called as inscribable.
Inscribe.
They have inscribed his name on the cup. ତା ମାନେ କପ୍ ଗୋଟେ ଜାଣିଛନ୍ତି, ଆମ ଯୋଉ ମିଳେ ଯେ ଜିତିଲେ।
ଆମେ ଇଂଲିଶ ମାନେ ନାଁ ଲେଖୁ ଆମେ।
ହଁ।
That is called inscribe.
ଇନସ୍କ୍ରାଇବଲ ମାନେ ଯୋଉଟା ପ୍ରିଣ୍ଟ ହେଇକି ଆସିବ, ଯେତେ କି like it is a formal way of permanent record. ଆକୁ ଆପଣ ଲିଭେଇ ପାରିବେନି। ପଥରରେ ଲେଖିଛନ୍ତି କିମ୍ବା ହାତରେ ଆମେ ଲେଖିଛନ୍ତି, ବୋର୍ଡରେ ଲେଖିଛୁ, this is not called inscribable. ଏଇଟା ରାଇଟିଂ ହେଇପାରେ, ବଟ୍ this is ଇନସ୍କ୍ରାଇବଲ ମାନେ ପରମାନେଣ୍ଟ ଯଦି ଆପଣ ଲେଖିଛନ୍ତି।
ସେଟା ଦେଖନ୍ତୁ, ମନେ ରଖନ୍ତୁ, ସେଇ ଜାଗାରେ ରାଇଟ୍ କହିବେନି, ସେ ଜାଗାରେ କ'ଣ କହିବେ ସାର୍? ଇନସ୍କ୍ରାଇବ୍।
ଯେମିତି, "Oh, your name is written on the cup." No, your name is inscribable on the paper.
କହିପାରିବେ, your name is erasing, let me inscribe your name on the paper or on
ମାନେ ପରମାନେଣ୍ଟଲି ଆପଣ ପେପର ହବନି ଏଠି ସାର୍, ଷ୍ଟୋନ୍ ହେଇପାରିବ କିମ୍ବା କପ୍ ହେଇପାରିବ କି କିଛି ଗିଫ୍ଟ ଦେଲା ବେଳେ ଗିଫ୍ଟରେ ପରମାନେଣ୍ଟଲି ଲେଖି ଦଉଛୁ, ପେନ୍ରେ ନାଁ ଲେଖା ହେଇକି ଆସୁଛି। That is called inscribable.
ଏଇ ମାର୍କରେ ବି ଏଇଟା ଅଛି ଯୋଉଟା। ମିଟି ଯାଉଛି।
ଏଇଟା ତ ମିଟି ଯାଉଛି, ବଟ୍ ସେଇଟା ପୁରା ସେମାନେ ପ୍ରପରଲି ପରମାନେଣ୍ଟ ଭଳିଆ ଲେଖିକି ଦେବେ। That is called an inscribable. ସେମିତି ଆସିବା ଭାରି ସାଇନ୍। ଓବିୟସଲି ସାଇନ୍ରେ ଆପଣ କ'ଣ କହୁଛନ୍ତି? ଲେଖୁଛନ୍ତି ନା? କ'ଣ ଲେଖୁଛନ୍ତି? ନିଜ ନାଁ ଲେଖୁଛନ୍ତି।
ନାଁ ଲେଖିଲା ବେଳକୁ sign.
Sign on the paper ତା ମାନେ କ'ଣ? Obviously you are writing your name on the paper, that is called sign.
Sign ର ମିନିଂଟା ଜାଣିଥିଲେ? ଜମା ଜାଣିନଥିଲେ। ସାଇନ୍ ମାନେ କ'ଣ? ସିଗ୍ନେଚର ହିଁ ବୋଲି କୁହନ୍ତି।
ସିଗ୍ନେଚରରେ କ'ଣ କରୁଛନ୍ତି?
ନିଜ ନାଁ ଲେଖିବାକୁ ପର୍ଟିକୁଲାରଲି ସାଇନ୍ ହିଁ କୁହନ୍ତି।
ତାପରେ ଅଛି ସ୍କ୍ରଲ୍। ସ୍କ୍ରଲ୍ ମାନେ ଯାହା, ସ୍କ୍ରାବଲ୍ ମାନେ ସେୟା। ମାନେ କେୟାରଲେସଲି, ୱିଦାଉଟ୍ ଏନି ଫୋକସ୍ଡ, କେୟାରଲେସଲି କିମ୍ବା ଜଲ୍ଦି ଜଲ୍ଦି କିଛି ଲେଖିବା, that is called scroll.
ଯାହା ମାଇଣ୍ଡରେ ଆସିଲା ଲେଖିଦେବା।
The child is scrolling on the paper. ଆଡ଼ୁ ସାଡ଼ୁ ମାନେ ଗାରଉଛି ବସିକିନା। କି ଏକ୍ଜାମ୍ ହଲ୍ରେ ଆପଣ ସ୍କ୍ରଲ୍ କରୁଛନ୍ତି, ଜଲ୍ଦି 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 ଲେଖୁଛନ୍ତି, ଟାଇମ୍ ସରି ଆସିଲାଣି।
ସ୍କ୍ୱାଡ ଆସିଲେ, ସପୋଜ ସ୍କ୍ୱାଡ ଆସିଲା, ସ୍କ୍ୱାଡକୁ ଦେଖିଲେ ଆପଣ ମନ ଇଚ୍ଛା ଗୋଟେ ଲେଖିଛନ୍ତି, ଚିଟିଂ କରିବା।
The guys, we talked about put in writing, write down, put in black and white, commit to paper, jot down, note down, note, list, make a list of, scribble, pencil, make a note of, set down, take down, mark down, record, register, log, inscribe, sign
and scroll.
ଭଲ ଲାଗିଲା? ଟିକେ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ଖାଲି ଏକୁଟିଆ ପଢ଼ିବେନି, ସମସ୍ତଙ୍କୁ ଏ ବେନିଫିଟଟା ଯିବା ଦରକାର।
ଇଣ୍ଟରେଷ୍ଟିଂ ଲାଗିଲା ସାର୍।
ରହିଲି friends.
ମୁଁ ତ କିଛି ୱାର୍ଡ ଜାଣିନଥିଲି, ଦି ତିନିଟା ୱାର୍ଡ ଏଠି ମୁଁ ଶିଖିଲି। ଆପଣ କାହିଁ ଶିଖିବେନି ସାର୍?
ନିଶ୍ଚିତ sir.
All the best.
ରହିଲି friends, bye bye. If you like the video, please subscribe our channel and don't forget to click the bell icon so that you'll get notification for the